Jagannath, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ମୁଁ ଆଜି ଯାଉଛି, ସୀମା ଅଛି ତାଙ୍କ ଘଟେ, ତାକୁ ଆଣିବାକୁ ଯାଉଛି ମୁଁ। ଆମ ଦୁଇଟା ମୁଁ ଏଇନା ଗାଡ଼ିରୁ ଓହ୍ଲେଇକି ଆଇଲି, ନିଆଳି ଓହ୍ଲେଇଲି, ତାକୁ ଫୋନ୍ କଲି, ସେ ଆସିଲା। ମୁଁ ଯାଉଛୁ ଦୁଇ ଜଣ, ଦୁଇ ଭାଇ ଯାକ ଯାଉଛୁ। ଦୁଇ ଭାଇ ନୁହଁ, ଦାଦି ପୁତୁରା। ଆମେ ଦୁଇ ଜଣ ଯାଉଛୁ, ସୀମାକୁ ଆଣିବୁ, ଆସିବୁ। ନାଇଁ କିନ୍ତୁ ଦୁଇ ଭାଇ ବାକି ଆମେ ଚଳିବୁ। ଚାଲ ସୀମା ଘଟେ ଯିବା, ଦେଖିବା ସେ କ'ଣ କରୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଏଇଠି। ମୋ ଝିଅକୁ ଆଗ ଆସୁ ଆସୁ ମୋ ଝିଅ ଟିକେ ଧରିଦେଲି। ଆଉ ଆମେ ଏଇନା ଏଇଠି ସୀମା ହେରିକା, ସୀମା ସେପଟେ। ମୁଁ ଆସୁ ଆସୁ ଦେଖିଲା ସୀମା ଖାଉଛି, ମୋ ଝିଅ ସେଇଠି ଖେଳୁଥିଲା। ଆଉ ମାଆକୁ ମୁଁ ଟିକେ ଧରିଦେଲି ଆଣିକି। ହଉ, ଦେଖିବା କ'ଣ ହେଉଛି। ଏଠି ଖାଇକି ପଳେଇ ଆସିଲି ଇଆଡ଼େ। ବର୍ତ୍ତମାନ ଆମେ ଆସି ନିଆଳି ମାର୍କେଟ। ଏଇଠି ଆମ ନିଆଳି ମାର୍କେଟ। ଏଇଠି ମୋ ପଛପଟେ ଦେଖିପାରୁଥିବେ ସୀମା ଠିଆ ହେଇଛି ସେ ଚପଲ ଦୋକାନରେ। ମୋ ଝିଅ ପାଇଁ ଗୋଟେ ଚପଲ ନେବି। ମୋ ଝିଅର ଲକେଟଟା ହେଲା ରୂପା ଲକେଟଟା ଗୋଟେ ସଫା କଲି ରୂପା ପାଣି ଦେଇକି। ଆଉ ଏଇ ଟୋକା ଏଇଠି ଫୋନରେ ଗପୁଛି। ଆମେ ଏଇନା ଏଇଠି ଚପଲ ଦୋକାନରେ ଚପଲ କିଣି ଫଟାଫଟ ଘରକୁ ବାହାରିଯିବା। ଚାଲ, ଏ ଦୋକାନରେ ଯାଇଛି ସିଆଡ଼େ କୁଆଡ଼େ, ଆସିଲେ ଆମେ ଚପଲ କିଣି ପଳେଇବା। ଏଠି ମୋ ଝିଅ ଏଠି ଚପଲଟା କିଣା ହେଇଗଲା। ପେଁ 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 ହେଉଛି ଆଉ ପିନ୍ଧିକି ବୁଲୁଛି ଏଇଠି। ନାଇଁ ମାମା, ଚାଲ ଯିବା, ଚାଲ ଯିବା ସୀମା, ଚାଲ ଯିବା। ଆମେ ବାହାରିଲୁ ଘରକୁ ଯିବା ପାଇଁକା। ଘରକୁ ଗଲେ ଡାଇରେକ୍ଟ ଘରେ କଥା ହେବା। ନିଆଳି ମାର୍କେଟରୁ ଆମେ ବାହାରିଲୁ, ଚାଲ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି ଏଇନା। ଆସୁ ଆସୁ ଦେଖିଲା କ'ଣ ସବୁ ସାଇଜ ସୁଜା କରୁଛନ୍ତି ଗାଈ ବାନ୍ଧିବା ପାଇଁକା। ବାତ୍ୟା ହେବାର କ'ଣ ସମ୍ଭାବନା ଅଛି କହୁଛନ୍ତି। ଏଠି ଗାଈ ବାନ୍ଧିବା ପାଇଁକା ସବୁ ଏଇଠି ପଥର ଖୁଣ୍ଟ ଫୁଣ୍ଟ ସବୁ ପୋତିକି ବାନ୍ଧୁଛନ୍ତି। ହଉ, ଦେଖିବା କ'ଣ ସବୁ ହେଉଛି। ଆମ ମୋ ଝିଅ ତ ଏଇଠି ଶୋଇ ପଡ଼ିଛି, ଗାଡ଼ିରେ ଆସିଲା ବେଳକୁ ଶୋଇଛି। ଦେଖିବେ ଏଠି ମୋ ଝିଅ ଗାଡ଼ିରେ ଆସିଲା ବେଳକୁ ଶୋଇପଡ଼ିଛି ଏଠି। ଓ ହଉ, ଦେଖିବା ଆଗକୁ ଆମର ସବୁ କ'ଣ ହେଉଛି। ଚାଲନ୍ତୁ। ବର୍ତ୍ତମାନ ଆଜି ପାଗଟା ବି ପୁରା ଟିକେ ସ୍ମୁଥ୍ ଅଛି, ବାତ୍ୟା ହେବାର ସମ୍ଭାବନା ଅଛି କହୁଛନ୍ତି। ପାଗଟା ଏଠି ଦେଖିବେ ସ୍ମୁଥ୍। ଆମ ଟୋକା ହେରିକା ସବୁ ଏଇଠି ବୁଲୁଛି। ବୁଢ଼ା ଏଇଠି କ'ଣ କୁଆଡ଼େ ପିନ୍ଧିକି ଯିବ, କୁଆଡ଼େ ବାହାରିଲ, କୁଆଡ଼େ ବାହାରିଲି? ଏଇଠି ଆମର ସବୁ କୋଉପଟେ? ଆରେ କ'ଣ ହେଉଛି କିରେ, କ'ଣ ନାଚ ଗଲିନି? ହଉ, ଦେଖିବା କ'ଣ ସବୁ ହେଉଛି। ଆମ ଏଇଟା ତ ଉଡ଼େଇ ଦେବ ଲାଗିଲି, ସେଥିପାଇଁ ସିଆଡ଼େ ଘର ଭିତରେ ବନ୍ଧା ହବ ଗାଈ, ଏଠି ବନ୍ଧା ହେଇଛି। ଜେଜେ କ'ଣ କରିବ? ହଁ, ବାତ୍ୟା ହବ କହୁଛି, କ'ଣ କରିବା ବା? ବାତ୍ୟା କୁଆଡ଼େ ପଳେଇଲି? ମୁଁ କହୁଛି, ଲୋକ କହୁଛି ସବୁ ବାତ୍ୟା ହବ ବୋଲି, କ'ଣ କରିବା? ଆମର ଏଇଠି ପଥର ଥୁଆ ହେଇଛି ଯୋଉଠି, ଏଇଠି ଗାଈ ବନ୍ଧା ହବ ନା କ'ଣ? ଆଁ, ଆମର ତ କୋଠା ଘର, ଆମର କିଛି ହବନି। ଆଉ ଏଇଠି ଗାଈ ଆମର ଏଇଠି ବନ୍ଧା ହବ। ଏଇ ପଥର ଥୋଇଛ, ଏଇ କାନ୍ଥରେ ବନ୍ଧା ହବ ନାଇଁ କି? ହଁ, ଆଚ୍ଛା, ହଁ। ଆମର ଏଇଠି ଗାଈ ବନ୍ଧା ହବ ବୋଲିକିରି ଜେଜେ ଆମର ଏଇଠି ସବୁ ସାଇଜ ସୁଜା କରିସାରିଲେଣି। ହଁ, ଏ ପଥର ଥୋଇ ଦେଇଛି, ଏଇନା ଗାଈ ବି ଆଉ ଉଡ଼େଇ ପାରିବନି, ଉଡ଼େଇ ପାରିବନି, ଟେକି ପାରିବନି। ପଥର ଥୋଇ ଯାଇଛି। ଜେଜେ ଆମର ତ ସାଇଜ ସୁଜା କରୁଛି। ଆଉ ଏପଟେ ଇଏ ଅଗମଳା କଥା ତ ଜେଜେ ଉଡ଼େଇ ଦେବ ଯାହା ଲାଗିଲି। ଅଗମଳା କଥା ଦଉଡ଼ା ବନ୍ଧା ହେଇଛି, ଉଡ଼େଇ ଦେବନି। ହଉ, ଦେଖିବା ଦଉଡ଼ା ହେରିକା କ'ଣ ଜେଜେ କହୁଛି ତ ବାନ୍ଧି ଦେଇଛି। ଦେଖିବ ତ ଦଉଡ଼ା ହେରିକା ବାନ୍ଧି ଦେଇଛି। ଆଉ ଏଇନା ବୋଉ ଆମର କ'ଣ ଏଠି କ'ଣ କରୁଛି ଗୋଟେ ରୋଷେଇବାସ। ହଁ, ରୋଷେଇବାସ କରୁଛି। ଆଉ ଦେଖିବା ଗୁହାଳ କେମିତି କ'ଣ ପରିସ୍ଥିତି ଅଛି, ଆମେ ଟିକେ ଯାଇକି ଦେଖିବା। ଆରେ ଇଏ କ'ଣ ସବୁ ଭାଙ୍ଗି ଭୁଙ୍ଗି ସାରିଲେ କ'ଣ? ମୁଁ ସିଆଡ଼େ ରହିଲି କାକଟପୁରରେ, ଘରକୁ ଆସିଲିନି, ଦେଖିଲା ବେଳକୁ ଇଆଡ଼େ ସବୁ କ'ଣ ଭାଙ୍ଗି ଭୁଙ୍ଗି ସାରିଲେ ବାରିଆଡ଼େ। ଗାଈ ଆମର ଏଇଠି ବନ୍ଧା ହେଇଛି। ଆଉ ଏ ଯିବ ଭାରି ସେପଟକୁ ଯିବ, ବନ୍ଧା ହେବ। ଘର ତିଆରି ହେଇନି, ସେଥିପାଇଁ ଅଇନା ଏଠି ବନ୍ଧା ହେଇଛି। ଆଉ ଏପଟେ ଗୋଟେ ଘଷି ଚାଳିଆ ଗୋଟେ ହେଇଥିଲା, ତାକୁ ଭାଙ୍ଗି ଭୁଙ୍ଗି ସାରିଲେଣି ପୁରା। ଜେଜେ ଆମର ଭାଙ୍ଗି ଦେଇଛି। ବାରିଆଡ଼େ ତ ପୁରା ବହୁତ ଅପରିଷ୍କାର କରିଦେଇଛି ଆମର। ଏଇଠି ଅଗମଳା ଗଦାଟା କିନ୍ତୁ ଆମର ଅଛି। ଅଗମଳା ଗାଈ ଖାଉଛନ୍ତି। ବାତ୍ୟା ହେଲେ ଅଗମଳା ଗଦା ବି କୁଆଡ଼େ ଉଡ଼େଇକି ଫୋପାଡ଼ିବ, ଏଇ ଘର ବି କୁଆଡ଼େ ଉଡ଼େଇ ଦେବ। ବାତ୍ୟା ନ ହଉ, ସେଇଟା ମୁଁ ଠାକୁରକୁ ଡାକୁଛି, କେମିତି ବାତ୍ୟାଟା ନ ହଉ। ବାତ୍ୟା ହେଲେ ଆମ ଏଇଠି ଘଷି ହେରିକା ବି ଆସିକି ଏଠି ହିଁ କ'ଣ ରହିଯାଇଛି। ଏଠି ହିଁ କାହିଁ ଘଷି ରଖିଲ?
ଜେଜୁ, ଏଠି ଘଷି କାହିଁ ରଖିଲ କି? ଘଷି ଏଠି କାହିଁ ରଖିଲ? ଘଷି ଏଇଗୁରା ବା ଯୋଉ ଆମର ଏଇଠି କ'ଣ ମୋ ଜେଜେମାର ମୋ ବୋଉର କ'ଣ ସେଠି ଯାଇକି କ'ଣ ଭଜାଭଜି କଲନ୍ତି। ଦେଖିବା କ'ଣ ସବୁ ହେଉଛି। ମାନେ ମୁଁ ଆଜି ସକାଳୁ ଆସିକି ଗାଡ଼ିରୁ ଆସିଲି, ଆସିକି ଗଲି ତ ସୀମାକୁ ଆଣିବାକୁ ଗଲି। ଆପଣମାନେ ସବୁ ବ୍ଲଗ୍ରେ ଦେଖାଉଛି। ଯାଇକି ଆଜି ପୁରା ଟେନସନ୍ରେ, ଏତେ ଟେନସନ୍ ଯେ ଫଟାଫଟ ଆସିଲି ଗାଡ଼ିରୁ ଓହ୍ଲେଇକି ଯାଇ ତାକୁ ନେଇଆଇଲି। କାହିଁକିନା ବାତ୍ୟା ପରେ କ'ଣ କହୁଛି, ତାଙ୍କର ସୀମା ଘର ଆଜବେଷ୍ଟ ଘର କାଳେ ଉଡ଼େଇଦେବ, ଡରିକି ମୋ ଛୋଟ ଛୁଆଟା, ସେଥିପାଇଁ ସୀମାକୁ ନେଇ ପଳେଇ ଆସିଲି ଆମ ଘରକୁ। ଆସି ମୁଁ ବି ତ ଛୁଟିରେ ଅଛି। ଯଦି ବି ବାତ୍ୟା ନହେବ ତାହେଲେ ମୁଁ କାଲି ଡ୍ୟୁଟି ପଳେଇବି, ନ ଯଦି ବାତ୍ୟା ହେଲା ତାହେଲେ ବାତ୍ୟା ରହିବି ଗାଁରେ 2 ଦିନ ବାଦ, ବାତ୍ୟା ସରିଲା ବାଦ ପୁଣି ଯିବି ଘରକୁ। ଯେଉଁ ଗାଡ଼ିକି ଗଲେ ଆମେ ପୁଣି ଗାଡ଼ିରେ ଗଲେ ଦେଖିବା ଆଉ କେମିତି କ'ଣ ହେଉଛି ଆମର ସବୁ ସିଆଡ଼େ ବାତ୍ୟାର କରାମତି ଆମେ ଦେଖିବା। ଆମର ଫନି ବାତ୍ୟା ଯେତେବେଳେ ହେଇଥିଲା, ଆମ ଗାଁ ଲୋକ ଆସିକି ସବୁ ଏଇଠି ଥିଲେ, ଏଇ ଘରେ। ମୁଁ ଯେଉଁ ଘରେ ଶୋଉଛି ସେ ଘର ଆମର ନୂଆ ନୂଆ ତିଆରି ହେଇଥିଲା। ଗାଁ ଲୋକ ଆମର ଥିଲେ ଆସିକି ଆମ ଘରେ, ଯାହାର ଚାଳ ଘର ସବୁ ଥିଲେ। ଏଇନା ତ ସବୁ ଘର ଦ୍ୱାର ସବୁ କରିସାରିଲେ ଏଠି, ମାନେ 4-5 ବର୍ଷ ତଳେ ହେଇଥିଲା ଫନି ବାତ୍ୟା ନା ନାହିଁ। ସେଇଠୁ ଏ ମୁଁ ଏଇ ଘରେ ଆସିକି ରହୁଛି। ଆମର କିନ୍ତୁ ଗାଈ ହେରିକା ଏଇ ଘରେ ଏଇଠି ବନ୍ଧା ହେବ ବାରଣ୍ଡାରେ। ଆମ ଗୁହାଳ ଭାଙ୍ଗି ଯାଇଛି ସେମିତି ପବନରେ, ପବନ ସେତେବେଳେ ହେଉଥିଲା, ବର୍ଷା ପବନ ଜୋରସରେ ଗୁହାଳ ଭାଙ୍ଗି ଯାଇଥିଲା, ସେଇଥିରେ ଗାଈ ବନ୍ଧା ହେଉଥିଲେ। ଗାଈ ଆସିବେ ଏଇଠି ବନ୍ଧା ହେବେ। ଆଉ ଦେଖିବା କ'ଣ ହେଉଛି ବାତ୍ୟାର କରା ସେଠି ସବୁ। ଚାଲ, ମୁଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ।